ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ଆମର ଡେମୁରିଆରେ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଣେଶ ପୂଜା ଆମର କେମିତି ଥିଲା। ତ 12 ବର୍ଷ ଧରି ମୁଁ ନିଜେ ରାଧାକୃଷ୍ଣ ପ୍ରଧାନ ସଭାପତିତ୍ୱ କରି ଆସିବା ପରେ ଆଜି 12 ବର୍ଷରେ ଆମେ ସଫଳତାର ସହିତ ପୂଜାକୁ ଶେଷ କରିଛୁ। ତ ଆମ ପୂଜା କେମିତି ଥିଲା, ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା।
ଜୟ ଜଗନ୍ନାଥ। ତ ଏବେ ଆମର ଯେଉଁ ଗଣେଶ ପୂଜା ଆମର ଡେମୁରିଆରେ ଏ ବର୍ଷ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ବାହାରିଛୁ। ବର୍ତ୍ତମାନ ସନ୍ତିଆ ଗାଁରେ ପହଞ୍ଚିଲୁ। ତ ବାବାଙ୍କ ପାଖରେ ଆମେ କାର୍ଡ଼ ଦେଇ ବର୍ତ୍ତମାନ ଆମେ ଗାଁ କରିବୁ। ତ ଚାଲନ୍ତୁ ଯିବା। ସମସ୍ତେ ଆମ ପାଖରେ ଅଛନ୍ତି, ତନ୍ମୟଦା ଅଛନ୍ତି, ଯିଏକି ଆମର ସେକ୍ରେଟାରୀ, ଦିଲ୍ଲୀପ ଭାଇ ଅଛନ୍ତି, ବିଜୁ ଅଛି ଆଉ ଜିତୁ ଅଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଆଗକୁ ଯିବା।
ତ ଇଏ ଆପଣମାନେ ଦେଖୁଛନ୍ତି, ଆମେ ସମ୍ପତିଆ ଗାଁ ଭିତରେ କେମିତି ପ୍ରତ୍ୟେକଟି ଘର ଘର ଯାଇ ଆମେ ନିମନ୍ତ୍ରଣ କରୁଛୁ ଆମ ଅନୁଷ୍ଠାନକୁ। ତ ଇଏ ଆପଣମାନେ ଦେଖୁଥିବେ। ତାପରେ ଆମେ ବାଘପୁଞ୍ଜି ଯିବା।
ଆମେ ଆସିଛୁ ବର୍ତ୍ତମାନ ବାଘପୁଞ୍ଜିରେ, ବର୍ତ୍ତମାନ ସିଦ୍ଧେଶ୍ୱର ମହାଦେବ ମନ୍ଦିର ଅଛୁ। ତ ବାବାଙ୍କ ପାଖରେ ଆମର ନିମନ୍ତ୍ରଣ କାର୍ଡ଼ ଦେଇ ଆମେ ବର୍ତ୍ତମାନ ବାଘପୁଞ୍ଜି ଗାଁ ଭିତରକୁ ଯିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ତନ୍ମୟଦା, ଆମର ଯିଏ ସେକ୍ରେଟାରୀ, ବିଜୁ, ଜିତୁ ଆଉ ଇଏ ଆମର ଚୁଇଁ। ଆଉ ଭଲ ନା କ'ଣ ଜ୍ଞାନ।
ଇଏ ଆମେ ସରିଷା ଗାଁରୁ ଆସିବା ପରେ ଏବେ ବାଘପୁଞ୍ଜି ଗାଁ ଆମେ ନିମନ୍ତ୍ରଣ କରୁଛୁ। ତ ଆମେ ପ୍ରତ୍ୟେକ ଗାଁ ନିମନ୍ତ୍ରଣ କରୁଛୁ ପ୍ରସାଦ ସେବନ ପାଇଁ, ଯେହେତୁ ବହୁତ ବଡ଼ ଆକାରରେ ମହୋତ୍ସବ ରହିଛି। ସରିଷା ଗାଁରୁ ଆରମ୍ଭ କରି ସମ୍ପତିଆ, ବାଘପୁଞ୍ଜି, ଜଳକାପଡ଼ିଆ, ସରକାତିଆ, ବାଗ ଏବଂ ଡେମୁରିଆରେ ଆମେ ଶେଷ କରିଥିଲୁ ନିମନ୍ତ୍ରଣ। ତାପରେ ଆମର ପୂଜା 19 ତାରିଖରେ ଆମର ପୂଜା ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ପୁରା ପୂଜା ଭିଡ଼ିଓ ଦେଖିବା ଆଗକୁ। ଆମର 19 ତାରିଖ ଦିନ 11ଟାରେ ଆମର ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସେହିଦିନ ସନ୍ଧ୍ୟାରେ ଆମର ପୁରୀରୁ ଆସିଥିଲେ ପଣ୍ଡିତ ପ୍ରମୋଦ ପୀୟୁଷ ପ୍ରବଚନ ଦେବା ପାଇଁ, ପ୍ରବକ୍ତା ପଣ୍ଡିତ ପୀୟୁଷ ଏବଂ ଗୁରୁଜୀ। ଏବଂ 20 ତାରିଖ ଦିନ ଆମର ନାମ ବସିଥିଲା। 21 ତାରିଖ ଦିନ ଆମର ମହୋତ୍ସବ ପ୍ରସାଦ ସେବନ ଥିଲା, ବହୁତ ଲୋକଙ୍କର ସମାଗମ ଥିଲା। ତ ପୁରା ଭିଡ଼ିଓ ଦେଖିବା ଆଗକୁ ଚାଲନ୍ତୁ। Chocolate opera, challenge opera, Shraddha dance group. ତ ଏଇ ଭିଡ଼ିଓ ମାଧ୍ୟମରେ ପାର୍ଟ 1, ପାର୍ଟ 2, 3 କରି ମୁଁ ପକେଇବି, ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଏବେ ଆମର ଘଟ ଉଠା କାର୍ଯ୍ୟକ୍ରମ ଚାଲିଛି, ତାପରେ ଆମର ପୁରା ପୂଜା ରହିଛି। ତ ପୁରା ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମର 12 ବର୍ଷର ପୂର୍ତ୍ତି ଉପଲକ୍ଷେ ଏ ବର୍ଷ ଆମର ଗଣେଶ ପୂଜା କେମିତି ଡେମୁରିଆରେ ସଫଳତାର ସହିତ ଶେଷ ହେଲା। ଚାଲନ୍ତୁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା।
ସଂକଳ୍ପିତ ନାଗେଶ୍ୱର ଗୋତ୍ରସ୍ୟ ମାନଶ୍ରୀ।
ବାବା ଗଣେଶକୁ ଧ୍ୟାନ କରେ, ବାବା ଗଣେଶକୁ ଧ୍ୟାନ କରେ, ବାବା ଗଣେଶକୁ ଧ୍ୟାନ କରେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଷ ପୁଷ୍ପାଞ୍ଜଳି। ଐଂ ବ୍ରହ୍ମ ଗୁରବେ ନମଃ। ଶ୍ରିୟାଶିଷ୍ଠ ଚତୁର୍ବାହୁ ଚତୁର୍ବର୍ଗ ଫଳପ୍ରଦଂ ଧ୍ୟାୟେ ନୀଳୋତ୍ପଳଂ ଶ୍ୟାମ ଗୋବିନ୍ଦାୟ ନମୋ ନମଃ। ଏଷ ପୁଷ୍ପାଞ୍ଜଳି ଭଗବାନ ସଲକ୍ଷ୍ମୀକ ନାରାୟଣାୟ ନମଃ। ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନ ନାରାୟଣ ଦାସ ଶରୀରାରୋଗ୍ୟ ମନଗତ ଅଭୀଷ୍ଟ ଶାନ୍ତିରସ୍ତୁ ଭଗବାନ ଗୁରୁ ଗଣପତये ସ୍ୱାହା।
ସେଟା ରଖିକି ତଳେ ନମସ୍କାର। ଦୀପଟା ଆଗେ ସାବଧାନ ନେଇଯାଅ।
ଓಂ ପୃଥିବୀ ତାଲୁକା ଦେବୀ।
କାମ ହେଲା ମୁଣ୍ଡ କାଟିବା। ସତରେ କଣ ମୁଣ୍ଡ କଟା ହଉଛି? ଇଏ ଆମକୁ ଚିତ୍ରରେ ଦେଖିଆ ହେଲା ମୁଣ୍ଡ କଟା ହଉଛି ବୋଲି। ପ୍ରକୃତରେ ଗୋସ୍ୱାମୀ ତୁଳସୀ ଗୋଟେ ସୁନ୍ଦର ସିଦ୍ଧାନ୍ତ ଦେଲେ। କଣ କହିଲେ? ସୁମିରିୟ ରୂପ ବିନୁ ଦେଖେ ଆବତ ହୃଦୟ ସନହି ବିଶେଖ।
ଟିକେ କରତାଳି ଦେବେ ସମସ୍ତେ। ଆମେ ତାଙ୍କୁ ସମ୍ମାନିତ କରୁଛୁ ଯେ କି ପୁରୀରୁ, ପୁରୀ ଧାମରୁ ଆସିକି ଆମ ଅଞ୍ଚଳରେ ହରିକଥା ଆଲୋଚନା କଲେ ଏବଂ ତାଙ୍କ କଥା ଆମେ ଶୁଣି ଆମର କର୍ଣ୍ଣ ଧନ୍ୟ ହେଇଗଲା, ଆମର ମାନସିକ ବି ସ୍ଥିତି ସୁଦୃଢ଼ ହେଲା ଏବଂ କିଛି ଜ୍ଞାନ ବି ଆମେ ପାଇଲୁ। ଏତିକି ଆମେ ଆମ ଗ୍ରାମବାସୀ ତରଫରୁ, ଆମ କମିଟି ତରଫରୁ ସାରଙ୍କୁ ଧନ୍ୟବାଦ, ଗୁରୁଜୀଙ୍କୁ ଧନ୍ୟବାଦ ଏବଂ ସାଥୀଙ୍କୁ ଧନ୍ୟବାଦ।
ତ ଇଏ ଆପଣମାନେ ଦେଖୁଥିଲେ ଆମର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ପୂଜା କେମିତି ଥିଲା ଏବଂ ପ୍ରବଚନ ଯେଉଁ ପଣ୍ଡିତ ପ୍ରମୋଦ ପିୟୁଷ ଆସିଥିଲେ, ତାଙ୍କର ପ୍ରବଚନ ବହୁତ ସୁନ୍ଦର ଥିଲା। ତାଙ୍କୁ ଆମେ ଫାଉଣ୍ଡେସନ ତରଫରୁ ସମ୍ମାନିତ କଲେ, ଗଣେଶ ଫାଉଣ୍ଡେସନ ତରଫରୁ। ଏବଂ ଆପଣମାନେ ଆଗକୁ ସେକେଣ୍ଡ ଭିଡ଼ିଓ ଦେଖିପାରିବେ, ଯାତ୍ରା ଏବଂ ମହୋତ୍ସବ କେମିତି ଥିଲା। ତ ଆମ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।